ଧର୍ମେନ୍ଦ୍ର, ଦିଲ୍ଲୀପ ପୁରା ବିନକାନେ ପୁରା ମସଗୁଲ ଥିଲେ ନାଚ ଗାନାରେ, ନୂଆଖାଇ ସାରିଛନ୍ ଆରୁ ଏହା
ନିହାତି। ଆର୍ ଯେନ୍ ମାହୋଲଟା, ସେ ମାହୋଲ ହିଁ ଆପଣ ଅନୁମାନ କରୁନ୍ ଯେ କେନ୍ତା ସେନେ ଲୋକ ମାନେ ଖୁସ ହେଇକିରି ଅଛନ୍, ନାଚ ଗାନା କରିକିରି ସେନେ ଗହ ଗହଉଛନ୍। ଇ ସବୁ ଭିତରେ ଆଜି ଆମର ସାଙ୍ଗେ ଯେନ୍ ଅତିଥିଙ୍କର, ଯେନ୍ କୁନୁଆଙ୍କର କଥା କହୁଛୁଁ, ସେ ଆସିକିରି ପହଞ୍ଚି ସାରିଛନ୍। ଆମର ସାଙ୍ଗେ ଅଛନ୍ ଜନାସୁନା ନା କରା ସିଙ୍ଗର ଜୟଶ୍ରୀ ଧଳ ମ୍ୟାଡାମ। ପହଲା ତ ନୂଆଖାଇ ଜୁହାର, କେନ୍ତା ଅଛନ୍ ଆର୍ ଆଜିର ଦିନ କେ କେନ୍ତା କରି ଦେଖୁଛନ୍?
ଜୁହାର। ବହୁତ ଭଲ ଅଛି। ତ ଯେତେବେଳେ ଆମେ ଗଣେଶ ପୂଜାରୁ ଆରମ୍ଭ ହୁଏ ଆକ୍ଚୁଆଲି ଆମର ପର୍ବ, ଆଉ ନୂଆଖାଇ ଆଜି ସମସ୍ତଙ୍କର ଘରେ ଘରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ କିଛି ନାହିଁ, ସମସ୍ତେ ସୋସିଆଲ ମିଡ଼ିଆରେ ସମସ୍ତେ ୱିଶ୍ କରିଛନ୍ତି ନୂଆଖାଇର ଜୁହାର। ମୁଁ ବି ମୋ ପେଜରେ ୱିଶ୍ କରିଛି। ସାଙ୍ଗସାଥିମାନେ ସମସ୍ତେ ସକାଳୁ ଉଠି ସମ୍ବଲପୁରୀ ଗେଟଅପ୍ରେ ଅଛନ୍ତି। ଏ ବହୁତ ଖୁସିର କଥା ଯେ ନୂଆଖାଇ ଗୋଟେ ଗଣପର୍ବ, ସମସ୍ତେ ଏକତାର ବାଣ୍ଟିବାର ଗୋଟେ ପର୍ବ, ଗୋଟେ ଭଲ ପାଇବା ବାଣ୍ଟିବାର ପର୍ବ। ଏ ପର୍ବରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ସକାଳରୁ ସନ୍ଧ୍ୟା ତକ ଆଜି ଆମେ ଗେଷ୍ଟ ଆଉ ଆର୍ଟିଷ୍ଟ ହିସାବରେ ସବୁ ଲୋକମାନେ ଡାକୁଛନ୍ତି, ଗୀତ ଗାଇବା ପାଇଁ ସୁଯୋଗ ମିଳୁଛି, ସମ୍ବଲପୁରୀ ଗୀତ। ବହୁତ ଖୁସିର ଦିନ ମୋ ପାଇଁ।
ମ୍ୟାଡାମ, ଆଜି ଯେନ୍ତା ଜାଣିଛନ୍ ପଶ୍ଚିମ ଓଡ଼ିଶାର ସବୁନୁ ବଡ ତିହାର, ଆର୍ ବଡ ତିହାର ମାନେ
ଧର୍ମେନ୍ଦ୍ର, ଗୋଟେ ମଜା କଥା ଜାଣିଛ କି ନି? ଯେତେବେଳେ ନୂଆଖାଇ କାର୍ଯ୍ୟକ୍ରମ ହେଇସି, ଖାସ କରି ଆମ ଷ୍ଟୁଡିଓରେ ଆମେ ନୂଆଖାଇ କରସୁଁ, ସେତେବେଳେ ଜୟଶ୍ରୀ ମ୍ୟାଡାମଙ୍କ ବିନା ପୁରାପୁରି ଅଧୁରା କହିଲେ ସରସି।
ଅଧୁରା ଲାଗ୍ସି।
ଫାଷ୍ଟ ନୂଆଖାଇ କଥା ଉଠସି ବୋଲେ ଗୀତ ଶୁଣବାର ଅଛି ଆଉ ଜୟଶ୍ରୀ ମ୍ୟାଡାମଙ୍କନୁ ଶୁଣବାର ଅଛି।
ନିଶ୍ଚିତ ଭାବରେ,
ଜୟଶ୍ରୀ ମ୍ୟାଡାମକୁ କୁନୁଆ ହିସାବରେ ଡକାଯାଉ। ତ ଆଜି ବି କାର୍ଯ୍ୟକ୍ରମ ଆମେ ଆରମ୍ଭ କର୍ମା ମ୍ୟାଡାମ।
ସିଓର,
ତ ଗୋଟେ ଷ୍ଟାର୍ଟିଂରେ ମା ସମଲେଇଙ୍କୁ ନେଇକିନା ଗୋଟେ ଭଜନଟେ ଶୁଣବା ଲାଗି।
ନିଶ୍ଚିତ ଭାବରେ। ମୋର ଗୋଟେ ଗୀତ ଅଛି ସମଲେଇ ମାଙ୍କର, ଆଉ ମୁଁ ବହୁତ ମାନେ ମୋର ବହୁତ ଆଦର, ସ୍ନେହ ଏବଂ ଭକ୍ତି ଅଛି ମାଙ୍କ ପାଖରେ। ମାଙ୍କ ପାଇଁ ଏ ଗୀତଟି। ଆରେ ଗୁନ୍ଥିଛେ ଆଜି ମୁଇଁ ଗଲାର ହାର, ଆଜି ତ ପଡ଼ିଛେ ମାର ବାର, ଜୁଇ ଯାଇ ମଲି ହେନା ଟଗର, ମାକେ ଚଢ଼ାମି ଲାଲ ମନ୍ଦାର। ମା ସମଲେଇକେ, ମା ଭୈରବୀକେ, ମା ଦୟାମୟୀକେ, ମା କୃପାମୟୀକେ, ମା ସମଲେଇକେ, ମା ଭୈରବୀକେ, ମା ଦୟାମୟୀକେ, ମା କୃପାମୟୀକେ, ଆରେ ମୁଡ଼ିଆଟେ ମାରି ତାର ପୟର ହାୟ। ଆରେ ଗୁନ୍ଥିଛେ ଆଜି ମୁଇଁ ଗଲାର ହାର, ଆଜି ତ ପଡ଼ିଛେ ମାର ବାର, ଜୁଇ ଯାଇ ମଲି ହେନା ଟଗର, ମାକେ ଚଢ଼ାମି ଲାଲ ମନ୍ଦାର।
ବହୁତ ସୁନ୍ଦର ମ୍ୟାଡାମ। ମାଙ୍କର କଥା, ଆଜି ଇଷ୍ଟଦେବୀଙ୍କର ପାଶେ ନୂଆ ଧାନ, ନୂଆ ଖାନପାନ ସବୁ ଅର୍ପଣ ଉତାରୁ ସଭେ ନୂଆ ଖାଇଛନ୍। ଯେତେବେଳେ ଆପଣ ଇ ଜିନିଷଟାକେ ଦେଖସନ୍, କେନ୍ତା କରି ଦେଖସନ୍ ଯେତେବେଳେ ନୂଆଖିଆ ଆଇସି ଆର୍ ମାଙ୍କର କଥା ଆସି, ମାଙ୍କୁ ନେଇକରି ଆପଣଙ୍କର ଅନୁଭବ କେନ୍ତା?
ଦେଖନ୍ତୁ, ଯେତେବେଳେ ମୁଁ ଗୀତ ଗାଇବା ଆରମ୍ଭ କଲି, ମୁଁ ସମ୍ବଲପୁରୀ ସହିତ ବା ସମ୍ବଲପୁର ସହିତ ଆଟାଚ୍, ଯେଉଁଥିରେ କି ମୋ ଶାଶୁଙ୍କ ଘର ଥିଲା ସମ୍ବଲପୁର, ତ ମୁଁ ସେଥିପାଇଁ ତାର କଲଚର ଏବଂ ତାର ଭଲ ପାଇବା, ତାର ବାଜା, ତାର ମ୍ୟୁଜିକ୍ ସହିତ ମୁଁ ପୁରା ଆଟାଚ୍ ହେଲି। ଏବଂ କହି ଜାଣିନଥିଲେ ମଧ୍ୟ ସମ୍ବଲପୁରକୁ ତାର ଭାଷା, ତା ପ୍ରୋନାଉନ୍ସିଏସନ୍ ବହୁତ ହି ବୁଝିଛି, ଅନ୍ତରରୁ ବହୁତ ଭଲ ପାଏ। ଆଉ ନୂଆଖାଇ ଗୋଟେ ରାଜଧାନୀ ଥି ନୂଆଖାଇ ମୁଁ ମୋ କାର୍ଯ୍ୟକ୍ରମରେ ଗୋଟେ କରେ ଯେ ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଆମେ ସବୁ ଭାଇ ଭାଇ, ଆସ ମନାବା ଓଡ଼ିଶା ରାଇଜର ରାଜଧାନୀ ଥି ନୂଆଖାଇ, ଯୋଉଥିରେ କି ଗୋଟେ ଭାଇଚାରା ବାଣ୍ଟିବାର ଗୋଟେ ମିଳନ, ମହାମିଳନ, ଯେ ଆମେ ପୂର୍ବ ପଶ୍ଚିମ ସବୁ ଛାଡ଼ି ଏଇ ଯୋଉ ଯେମିତି ସମ୍ବଲପୁରୀର ଭାଷା, ତା ସଂସ୍କୃତି, ତା ପରମ୍ପରା, ତାର ପୋଷାକ, ତା କପଡ଼ା ଆଜି ସାରା ବିଶ୍ୱର ଗୋଟେ ପରିଚୟ ସୃଷ୍ଟି କରିପାରିଛି। ତ ସେଇ ଭଲ ପାଇବାକୁ ନେଇକି ମୋର ସବୁ ଗୀତ ମଧ୍ୟ ସମ୍ବଲପୁରୀରେ ଷ୍ଟାର୍ଟ ହୁଏ। ସବୁ ମଞ୍ଚରେ, ସବୁ ପ୍ରୋଗ୍ରାମରେ ମୋତେ ନିହାତି ସମ୍ବଲପୁରୀ ଗୀତ ଗାଇବାକୁ ଭଲ ଲାଗେ ଏବଂ ମୋ ପେଜରେ ଖାଲି ସମ୍ବଲପୁରୀ ଗୀତ ହିଁ ଥାଏ।
ଶାଶୁଘର ଯେମିତି ମ୍ୟାଡାମ ଆପଣ କହିଲେ ଯେ ଶାଶୁଘର ଯେହେତୁ ସମ୍ବଲପୁର, ତ ହେତକି ମନକେ ଛିଁଥିବା ବୋଲିକିନା ଆପଣ ରାଜଧାନୀରେ ପ୍ରୋଗ୍ରାମ କଲେ।
ନିଶ୍ଚିତ ଭାବରେ ମୋ ଶାଶୁଙ୍କ ଘରଟା ବରଗଡ଼ରେ, ଯୋଉଥିରେ କି ମୁଁ ଯୋଉଠି ନ ବୁଝିପାରେ ଯାହା ବି କଥା କହିଲା ବେଳେ, ତ ମୋ ଶାଶୁ ମୋତେ ସେଇଟା ବୁଝେଇ ଦିଅନ୍ତି। ତ ମୋର ରକ୍ତରେ ହିଁ ସମ୍ବଲପୁରୀର ଭାଷା ଆଧାର ବହୁତ ହି ଅଛି, ବହୁତ ହି ଭଲ ପାଇବା ମୋତେ ପଶ୍ଚିମ ଓଡ଼ିଶାର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି ଏବଂ ସମସ୍ତେ ଜାଣିଛନ୍ତି Jayashree Dhal the singer of western Odisha. ସେତିକି ମୋତେ ଗର୍ବ ଏବଂ ଭଲ ପାଇବା ମିଳିଛି।
ମ୍ୟାଡାମ, ଯେତେବେଳେ ଆପଣ କହିସାରିଲେନ ଏଇ ମାଟି ପ୍ରତି ଆପଣଙ୍କର ଗୋଟେ ଭଲ ପାଇବା ଅଛି, ଆପଣ ନିଜକେ ଇନର ଭାବି ସାରିଛନ୍, ତ ଆପଣଙ୍କର ସେ ଫେମସ ଗାନା ଯେନ୍ଟା ଆଜି ବି ନୂଆଖାଇ ଆସିଲା ମାନେ କି ଯେନ୍ ବି ପରବ ହଉ ସେ ଗାନା ଆସି ଲେ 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 ବଉଲ, ନିହାତି ଆମର ଦର୍ଶକ ମାନେ ଟାକିକିରି ଅଛନ୍ ଜୟଶ୍ରୀ ମ୍ୟାଡାମଙ୍କର ପାଖରୁ ସେ ଗାନାଟା ଶୁନବେ।
ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ ଦୁତିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବଉଲ କିଏ ଦେବା ତାର ମୂଲ ରେ। ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ। ଆରେ ଦେଖିଥିଲି ତତେ ଦୁତିଆ ଦିନେ, ଗାଁର ମଜା ଖୋଲି ଯାତରା ତାନେ, ଆରେ ଚିକନ କରା ଉଦିଆ ତରା, ହାୟ ରେ ବଉଲ କିଏ ଦେବା ତାର ମୂଲରେ, ଲେ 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 ବଉଲ ଖୁସା ତଲେ ମଲି ଫୁଲ, ଲେ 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 ବଉଲ।
ବହୁତ ସୁନ୍ଦର ସୁନ୍ଦର, ପୁରା ଜମିଗଲା। ଯେନ୍ ମାହୋଲଟା ଧୀରେ ଧୀରେ ଗରମ ହଉଛେ, ଆର୍ ନୂଆଖାଇର ଭେଟଘାଟ ମାନେ ତ ଧୀରେ ଧୀରେ କି ଧୀରେ ଧୀରେ କି ଗରମଟା ବଢବା, ଜୋଶଟା ବଢବା, ଆର୍ ବେଲ ବୁଡ ବୁଡ ତକ ମାହୋଲଟା ଆର୍ ନାଚ ଗାନା ଆର୍ ଦୁଲକି ଯିବା ମଞ୍ଚାନ। ମ୍ୟାଡାମ, ଇ ଗୀତ ମାନେ ଯେତେବେଳେ ଗାଏସନ୍, ଭିତରୁ ସେତ୍କି ଫିଲିଙ୍ଗସ୍ ନାଇଁ ଆସିଲେ, ଭିତରୁ ସେତ୍କି ଅନୁଭବ ନାଇଁ କଲେ ସମ୍ବଲପୁରୀ ଗାନା ନାଇଁ ଗାଇ ହୁଏ। ଆର୍ ସମ୍ବଲପୁରୀ ଗାନା ହଁ, ଆର୍ ସେ ଫୋକ୍ ଯେତେବେଳେ ଗୋଟେ ଗାନାଟେ ବାଜି ଯାଏସି, ଆମର ଗୋଡ଼ ନିହାତି ଉଠି ଯାଏସି।
ମେନ୍ କଥା ହେଲା ହେତ୍କି ନାଇଁ ଜମେ।
ନିଶ୍ଚିତ ଭାବରେ ଯେତେବେଳେ ମୁଁ ମଞ୍ଚରେ ଏବେ ମୁଁ ପ୍ରତି ମଞ୍ଚ ଗଲାବେଳେ ପ୍ରଥମ ସଙ୍ଗରେ ହିଁ ଥିବ, ସେଠି ଅଡିଏନ୍ସରୁ ଆସିବ ଯେ ଲେ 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 ବୋଲ। ଇଚ୍ ଆଣ୍ଡ ଏଭ୍ରି ପର୍ସନ ଏବେ ଲେ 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 ବୋଲ is very, ତାକୁ ତ ନିହାତି ଭାବରେ ଗାଇଥିଲେ ବିଭୂତି ପଟ୍ଟନାୟକ, ସିଏ ମୋ ପାଇଁ ବହୁତ ହି ବଡ଼। ଯେତେବେଳେ ଏଇ ଗୀତକୁ ମୁଁ ଚୁଜ୍ କଲି, ତାକୁ ଆଉ ଥରେ ରିମେକ୍, କାହିଁକିନା ସେ ଯୋଉ ସମୟରେ ତାର ରିଦିମ୍ ସେକ୍ସନ ଯେହେତୁ ରେକର୍ଡିଂର କ୍ୱାଲିଟି ସେଇ ହିସାବରେ ଚାଲୁଥିଲା, ଟିକେ ଖରାପ ଥିଲା, ମୁଁ ତାକୁ ସେଥିପାଇଁ ରିମେକ୍ ବନେଇଥିଲି। କିନ୍ତୁ ମୁଁ ଡେଡିକେଟ୍ କରିଛି ତାଙ୍କୁ କମ୍ପ୍ଲିଟଲି, କାହିଁକିନା ସବୁବେଳେ ଲେଜେଣ୍ଡ ମାନଙ୍କୁ ଆମେ ସମ୍ମାନ ଦଉ, ଭଲ ପାଇବା ଦଉ। ତାଙ୍କରି ପାଇଁ ଏ ଗୀତ ଆଜି ମାନେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିଲା। ଆଉ ସବୁଠୁ ବଡ଼ କଥା, ଯେତେବେଳେ ବିଭୂତି ପଟ୍ଟନାୟକ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଇଥିଲେ, ଆଉ ସେ ମତେ ଆସିକି ପାଖରେ କହିଥିଲେ, ନିଶ୍ଚିତ ଭାବରେ ଏ ଆୱାର୍ଡରେ ଜୟଶ୍ରୀ ଧଳଙ୍କର ବହୁତ ଭଲ ପାଇବା ଅଛି, କାହିଁକିନା ମୋ ଗୀତ ଯେତେବେଳେ ଶୋଇ ରହିଯାଇଥିଲା ସେତେବେଳେ ତାକୁ ମ୍ୟାଡାମ ପୁଣି ଆଉଥରେ ରିମେକ୍ କରି ଲୋକଙ୍କ ପାଖରେ ପହଞ୍ଚେଇଥିଲେ। ବହୁତ ଭଲ ପାଇବା ମିଳେ ଲେ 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 ବୋଲରେ। ମାନେ କ'ଣ ସେଥିରେ ଗୀତର ଯୋଉ ଫୋକ୍ର ଯୋଉ ସୁନ୍ଦରତା ଅଛି ଆଉ ତାର କମ୍ବିନେସନ ୱାର୍ଡ ଏସବୁ ଅଛି, ଲୋକଙ୍କ ହୃଦୟ ନିହାତି ଭାବରେ ଛୁଏଁ, ବହୁତ ଭଲ ପାଇବା।
ନିଶ୍ଚିତ ରୂପେ ଆଗକେ ଭିଲ୍ ମ୍ୟାଡାମ ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଗାନା ଶୁଣମୁ। ଧର୍ମେନ୍ଦ୍ର, ଯେହେତୁ ଆମେ କଥା ହଉଛେ ଯେ ଏଇଟା ଭାବର ତିହାର, ଏଇଟା ଭାଇଚାରାର ତିହାର, ଏଇଟା ଚାଷୀର ତିହାର, ଇ ତିହାର ସମକୁ ବାନ୍ଧି ରଖ୍ସି, ଇ ତିହାର ଗୋଟେ ଭିନ୍ନ ବାର୍ତ୍ତା ଦେସି, ଲୋକମାନଙ୍କର ତିହାର ଏଇଟା। ତ ଇଥିଲାଗି ଇ ତିହାର ଆଉ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ହେଇକି ନାଇଁନ, ଏ ତିହାର ଏହାଚିନ୍ ପୁରାପୁରି ସବୁ ଆଡ଼େ ମାଡ଼ିଗଲାନ, ଲୋକମାନେ ଦେଶ ବିଦେଶ ନେ ନୂଆଖାଇ ମନଉଛନ୍, ନୂଆଖାଇ ଭେଟଘାଟ କରୁଛନ୍।
ସଭେ ନୂଆଖାଇ ଭେଟଘାଟ କରୁଛନ୍।